2ଟା କଞ୍ଚା ଆଳୁକୁ ନେଇ ଆମେ ପୁରା ପରିବାର ପାଇଁ ବ୍ରେକଫାଷ୍ଟ ବନେଇବା। ଏଇ ରେସିପିଟା ବହୁତ ସିମ୍ପଲ୍ ଆଉ ଇଜି ରେସିପି। ସେଥିପାଇଁ ମୋର ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆର ଟେଷ୍ଟଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏଇ ରେସିପି ପାଇଁ ଆମକୁ କଞ୍ଚା ଆଳୁ ଦରକାର। ପ୍ରଥମେ ଆଳୁର ଚୋପାକୁ ଖୋଲିଦେବା। ଏଠି ମୁଁ ଆଳୁର ଚୋପାକୁ ଖୋଲିଦେଲି। ଆକୁ ଆମେ ଛୋଟ ଛୋଟ ପିସେସରେ କାଟିଦେବା। ଆଳୁକୁ ଏବେ କାଟିବା। ଆଳୁକୁ କାଟିବା ସମୟରେ ଏହିପରି ଛୋଟ ଛୋଟ ପିସେସରେ କାଟି ନେବେ। ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବା ସହ ଭିଡ଼ିଓଟିକୁ ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏହି ଭିଡ଼ିଓକୁ ଦେଖିପାରିବେ। ଏଠି ମୁଁ ଆଳୁକୁ ଛୋଟ ଛୋଟ କରି କାଟିଦେଲି। ଆଳୁକୁ ପ୍ରଥମେ ଭଲ ଭାବରେ ପାଣିରେ ଧୋଇଦେବା। ଏଠି ମୁଁ ଆଳୁକୁ ଭଲ ଭାବରେ ଧୋଇକି ନେଇକି ଆସିଛି। ତା ସହ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଲି। ଏଇ ପିଆଜକୁ ପତଳା ପତଳା କରିକି କାଟିଦେବା। ଏଠି ମୁଁ ପିଆଜକୁ ରଫଲି କାଟିଦେଲି। ସବୁକୁ ଏବେ ଏଇ ଜାରକୁ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଖଣ୍ଡେ ଅଦା ନେଇଛି, ଆ ଭିତରେ ଦେଇଦେବା। 3ଟା କଞ୍ଚା ଲଙ୍କା ନେଇଛି, ଆକୁ କାଟିକି ଦେବା। ରାଗ ଆପଣମାନେ ଯେତିକି ଖାଉଥିବେ ସେଇ ଅନୁସାରେ ଲଙ୍କାକୁ କମ୍ ବେଶୀ କରିପାରିବେ। ଏବେ ଆ ଭିତରେ ଦେବା 1 ଚାମଚ ଜିରା। ଏଠି ମୁଁ 1 ଚାମଚ ପାନମହୁରି ନେଇଛି, ଦେବି। ଆପଣମାନେ ପାନମହୁରି ନିଶ୍ଚିତ ନେବେ, ଏଇ ବ୍ରେକଫାଷ୍ଟରେ ଟେଷ୍ଟଟା ବହୁତ ଭଲ ଆସିବ। କିଛି ଧଣିଆ ପତ୍ର ଦେଇଦେବା। ସବୁକୁ ବିନା ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆଳୁରୁ ପାଣି ବାହାରିବ, ତେଣୁ ଏହା ଭଲ ଭାବରେ ପେଶି ହେଇଯିବ। ଏଠି ଆମର ଆଳୁର ପେଷ୍ଟଟା ରେଡ଼ି ହେଇଗଲା। ଆ ଭିତରେ ଦେଇଦେବା ଜିରା ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, କୁଟା ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେବା, କସ୍ତୁରୀ ମେଥି 1 ଚାମଚ ଦେବା। ପୁରୀ ହଉ କି କଚୋରୀ ହଉ, କସ୍ତୁରୀ ମେଥିର ଫ୍ଲେଭରଟା ବେଶୀ ଭଲ ଲାଗିଥାଏ। ଧଳା ରାଶି 1 ବଡ଼ ଚାମଚ ଦେବା, ଟେଷ୍ଟଟା ବେଶୀ ଭଲ ଆସିବ। 1 ଚାମଚ ଅଏଲ୍ ଦେଇଦେବା, ବ୍ରେକଫାଷ୍ଟଟା କ୍ରିସ୍ପି ବନିବ। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। କଞ୍ଚା ଆଳୁ ନେଇଛନ୍ତି, ତେଣୁ ବ୍ରେକଫାଷ୍ଟଟା ସଫ୍ଟ ବନିବ। ଆ ଭିତରେ ଏବେ ଦେବା କିଛି ଧଣିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଦେବା। ଯେତେବେଳେ ଆପଣମାନେ ବନେଇବାକୁ ଯିବେ ସେଇ ସମୟରେ ଲୁଣକୁ ଦେବେ, ନହେଲେ ଆଳୁଟା କଳା ପଡ଼ିଯିବ। ସବୁକୁ ଭଲ ଭାବରେ ମିଶାଇ ଦେବା। ମୁଁ ଏଠି କଞ୍ଚା ଲଙ୍କା ନେଇଛି। ଯଦି ଅଧିକା ରାଗ ପସନ୍ଦ କରନ୍ତି ତେବେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇପାରିବେ। ଏଠି ମୁଁ ସବୁକୁ ଭଲ ଭାବରେ ମିଶାଇଦେଲି। ଏବେ ଆ ଭିତରେ ଦେବା ଅଟାକୁ। ମୁଁ ଏଠି ଅଟାରେ ବନାଉଛି। ଯଦି ଆପଣମାନଙ୍କୁ ପସନ୍ଦ ତେବେ ଅଟା ଜାଗାରେ ମଇଦା ମଧ୍ୟ ନେଇ ବନେଇ ପାରିବେ। ଅଟାକୁ ଆମେ ଥରକରେ ମିଶାଇବାନି। ଏଠି ଆମେ ରୁଟି ବନେଇବା ସମୟରେ ଡୋଟା ଯେପରି ପ୍ରସ୍ତୁତ କରନ୍ତି ସେହିପରି ବନେଇବା। ତେଣୁ ଅଟା ଯେତିକି ଲାଗିବ ସେଇ ଅନୁସାରେ ଦେଇ ବନେଇ ପାରିବା। ଏଠି ମୋର 2 କଟୋରୀ ଅଟା ଲାଗିଯିବ। ସେକେଣ୍ଡ କପ୍ ଅଟାକୁ ପୁରା ଦେବାନି, ଅଳ୍ପ ଅଳ୍ପ କରିକି ଅଟାକୁ ମିକ୍ସ କରିବା। ସବୁ ଅଟାକୁ ଏକାଥରେ ଦେଲେ ଡୋଟା ଅଧିକା ଟାଇଟ୍ ହେଇପାରେ। ଏବେ ଆମେ ବାକି ଅଟାକୁ ଦେଇ ସବୁକୁ ମିଶାଇବା। ଏଠି ଆମର ଟାଇଟ୍ ହେବାକୁ ଲାଗିଲାଣି, ତେଣୁ ସବୁକୁ ହାତରେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏଠି ମୁଁ ଆକୁ ସବୁକୁ ମିଶାଇ ଦେଲି। ଆକୁ ଆମେ 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଡୋଟା ଟାଇଟ୍ ହେଇଯାଇଛି, ହେଲେ ହାତରେ ଏହା ଲାଗୁଛି। ଏଇ ଡୋକୁ ନେଇ ଆମେ ଯିବା ନେକ୍ସଟ ପ୍ରୋସେସକୁ। ପ୍ୟାନ୍ରେ 1 ଚାମଚ ରିଫାଇନ୍ ତେଲ ଦେଇଦେବା। ଆ ଭିତରେ ଏବେ ଡୋକୁ ଦେଇଦେବା। ସବୁକୁ 2-3 ମିନିଟ୍ ଏହିପରି ଭାବରେ ଜନ୍ତି ନେବା। ଏହାଦ୍ୱାରା ଡୋଟା ପୁରା ଟାଇଟ୍ ହେଇଯିବ। ଏଠି ଦେଖନ୍ତୁ, ଡୋଟା ବନିଗଲାଣି। ଆକୁ ଆମେ ଖୋଲିକି ପ୍ରଥମେ ହାତରେ ଏହିପରି ଟିକେ ଚକଟି ଦେବା। ଚକଟି ଦେଲେ ଡୋଟା ପୁରା ସ୍ମୁଥ୍ ବନିଯିବ। ଏଠି ଦେଖନ୍ତୁ, ଆମର ପୁରା ଡୋଟା ବନିଗଲା। ଏଇ ମିଶ୍ରଣକୁ ଏବେ 2 ଭାଗ କରିଦେବା। ବେଲଣା ପଟାରେ ହାଫ୍ ଚାମଚ ତେଲ ଲଗାଇଦେବା। ତା ସହ ବେଲଣା ବାଡ଼ିରେ ମଧ୍ୟ ହାଫ୍ ଚାମଚ ତେଲ ଲଗାଇଦେବା। ଏଇ ଡୋକୁ ଏବେ ଆ ଉପରେ ଦେଇ ଆକୁ ପ୍ରଥମେ ହାତରେ ଟିକେ ଚାପି ନେବା। ଏବେ ଆକୁ ବେଲିକି ଗୋଟେ ବଡ଼ ରୁଟି ବନେଇଦେବା। ଏଠି ମୁଁ ଗୋଟେ ବଡ଼ ରୁଟି ବେଲିଦେଲି। ମୁଁ ଏଇ ରୁଟିକୁ ଗ୍ଲାସରେ କାଟିବି।
ଆପଣମାନଙ୍କୁ ଯେତେ ବଡ଼ ସାଇଜରେ ଦରକାର, ସେଇ ଅନୁସାରେ ଛୋଟ ବଡ଼ କାଟିପାରିବେ। ଦେଖନ୍ତୁ, ଏଠି ସବୁ ପୁରୀ ଗୁଡ଼ା ବନିଗଲା। ଏହା ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ସବୁ ପୁରୀକୁ ଏଠି ମୁଁ ବନେଇଦେଲି। ଆକୁ ନେଇ ଯିବା ନେକ୍ସଟ ପ୍ରୋସେସକୁ। ପ୍ୟାନ୍ରେ ତେଲ ରଖିଥିଲି, ତେଲଟା ଏଠି ଗରମ ହେଇଗଲାଣି। ଆ ଭିତରେ ପୁରୀକୁ ଦେଇଦେବା। ପୁରୀ ଗୁଡ଼ିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ବନେଇବା। ଏଇ ପୁରୀକୁ ଗୋଟେ ମିନିଟ୍ ଛାଡ଼ିଦେବା। ଆକୁ ଏବେ ଓଲଟେଇ ଦେବା। ଆକୁ ତ ଆମେ ପୁରୀ କହିପାରିବାନି, ଇଏ କଚୋରୀ ପରି ବନିବ। ଦେଖିପାରୁଥିବେ, ଆମର କଚୋରୀର କଲର୍ଟା କେତେ ସୁନ୍ଦର ଆସିଗଲାଣି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆକୁ ଆମେ ଏବେ ଖୋଲିଦେବା। ଏଇ କଚୋରୀ ବା ପୁରୀଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଏଇ ପ୍ୟାନ୍ରେ ଆଉ ପୁରୀକୁ ଦେଇଦେବା। ସବୁକୁ ଆର ପୁରୀ ପରି ଫ୍ରାଏ କରିନେବା। ଏଠି ଦେଖିପାରୁଥିବେ, ଆମର ସବୁ କଚୋରୀ ଗୁଡ଼ା କେତେ ବଢ଼ିଆ ଭାବରେ ବନିଗଲା। ସବୁଗୁଡ଼ା ପୁରା ଫୁଲା ଫୁଲା ବନିଛି। ଆପଣମାନେ ଏଇ କଚୋରୀକୁ ଯେକୌଣସି ଚଟଣି କିମ୍ବା ତରକାରୀରେ ଖାଇପାରିବେ। ଏହିପରି ଖାଲି ମଧ୍ୟ ୟାକୁ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା କେତେ କ୍ରିସ୍ପି ବନିଛି। ଆର ଭିତରଟା ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଖାଇବାକୁ ଏ ବହୁତ ଟେଷ୍ଟି ଲାଗିବ। ସମସ୍ତେ ୟାକୁ ଖାଇବାକୁ ପସନ୍ଦ କରିବେ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ଆଜି ପାଇଁ ରହିଲି, ଧନ୍ୟବାଦ।